ତ ବର୍ତ୍ତମାନ ଆମେ ବୁର୍ସାଣୀ ପହଞ୍ଚି ଯାଇଛେ। ବୁର୍ସାଣୀ କୁଣ୍ଡିଆପାଣି ମେଳା। ତ ଆମେ ବର୍ତ୍ତମାନ ପହଞ୍ଚି ଯାଇଛେ କୁଣ୍ଡିଆପାଣି ମେଳା। ତ ଏ ସାଇଡ଼ରେ ଦେଖିପାରିବେ, କୁକୁଡ଼ା ଲଢ଼େଇ ହେଉଛି। ତ ଦେଖିପାରୁଥିବେ କେତେ ବଡ଼ କୁକୁଡ଼ା। ଆଉ ଏଇ ଯେ ପଛ ସାଇଡ଼ରେ, ଏଇ ସାଇଡ଼ରେ ଯାତ୍ରା ହବ। ତ ଆମେ ମାନେ ଏଇ ଯେ ଆସିଛେ, ତାପରେ ଏଇ ସାଇଡ଼ରେ ଯାତ୍ରା ହବ ଦେଖିବା। ଆଉ ଏଇ ସାଇଡ଼ରେ ଚାଲିଛି ଡାବର।
ଆମେ ଆମ ମଞ୍ଚରେ ପାଇଛୁ, ତେଣୁ ତାଙ୍କୁ ମଧ୍ୟ ନୂତନ ବର୍ଷର ଶୁଭେଚ୍ଛା ତଥା ଶୁଭକାମନା ଜ୍ଞାପନ କରୁଛୁ।
ଯେତେବେଳେ ମୁଁ ସାରସ୍ୱତ ଦର୍ଶନ ଥିଲି, ସେତେବେଳେ ମୁଁ ଏଠି ଆସିଛି। ଏଠି ବଡ଼ ବଡ଼ ପଥର ଥିଲା, ଆଜି କିନ୍ତୁ ପଥର ନାହିଁ। ରାସ୍ତାର ସମସ୍ୟା କିଛିଟା ସମାଧାନ ହେଇଛି, କିନ୍ତୁ ଦୁଃଖ ଲାଗିଲା ବାଙ୍କି ଛକଠାରୁ କୁଣ୍ଡିଆପାଣି ପର୍ଯ୍ୟନ୍ତ ଯେଉଁ ସମସ୍ୟା, ଆପଣଙ୍କର ଆଶୀର୍ବାଦ ଏବଂ ସହଯୋଗ ଯଦି ଥିବ, ଜାନୁଆରୀ ଆମର ଆଉ ମାସେ ରହିଲା ଏ ପ୍ରଥମ ପାହ୍ୟାର କାର୍ଯ୍ୟକଳାପ। ମାସେ ପରେ ପୁଣି ନୂଆ ଇଲେକ୍ସନ ପାଇଁ ଆମେ ସଜବାଜ ହେବା। ଆଗାମୀ ଦିନରେ ଯଦି ମୁଁ ଆପଣଙ୍କର ପ୍ରିୟ ଭାଜନ ହେଇ ପୁଣି ଏଇ ପଦବୀରେ ଅଳଙ୍କୃତ ହେବି, ତେବେ ଏଇ ଯେଉଁ ରାସ୍ତା ସମସ୍ୟା ଆଜି ସମସ୍ୟା ପ୍ରକଟ ପରିକ୍ରମା କରି ଆସିଛି, ତାକୁ ସୁଧାରିବା ଦେଖିବାକୁ ପାଉଛି ଯେ ପାରମ୍ପରିକ ନୃତ୍ୟ ମଧ୍ୟ ଆଜି ଟିକେ ଜଣା ଲାଗୁଛି, କମ୍ ଲାଗୁଛି। ତ ଆଗାମୀ ଦିନରେ ଏଠି ଆହୁରି ମଧ୍ୟ ନାଚ ଗୀତର କାର୍ଯ୍ୟକ୍ରମ ଦେଖିବା। ସାରାମ ବୟା ମିଶିକ ᱟᱯᱮ ᱠᱚᱣᱟᱜ ᱫᱩᱞᱟᱹᱲ, ᱟᱯᱮ ᱠᱚᱣᱟᱜ ᱟᱥᱤᱨᱵᱟᱫ ᱛᱮᱜᱮ ᱜᱚᱴᱟ ᱛᱮᱜᱮ ᱡᱤᱭᱚᱱ ପାଇଁ ᱟᱜᱟᱢᱤ ᱫᱤᱱ ᱨᱮ ᱟᱯᱮ ᱠᱚᱣᱟᱜ ᱛᱷᱩᱢ ᱟᱥᱤᱨ ᱛᱮ ᱡᱩᱫᱤ ᱱᱚᱝᱠᱟ ᱢᱟᱨᱟᱝ ᱦᱚᱲᱤᱧ ᱛᱟᱦᱮᱱᱟ, ᱛᱚᱵᱮ ᱡᱟᱦᱟᱸ ᱦᱚᱨ ᱛᱤᱧ ᱧᱮᱞ ᱟᱠᱟᱫ ᱵᱟᱹᱲᱤᱡ ᱦᱚᱨ ᱥᱟᱶᱛᱮ ᱟᱭᱢᱟ ᱮᱴᱠᱮᱴᱚᱬᱮ ᱠᱚ ᱵᱟᱹᱭ ᱵᱟᱹᱭ ᱛᱮᱵᱚᱱ ᱧᱮᱞ ᱥᱟᱢᱴᱟᱣᱟ᱾ ᱱᱚᱣᱟ ᱢᱟᱴᱷ ᱨᱮᱭᱟᱜ ᱟᱹᱰᱤᱜᱟᱱ ᱜᱮ ᱮᱴᱠᱮᱴᱚᱬᱮ ᱛᱟᱦᱮᱸ ᱠᱟᱱᱟ᱾ ᱱᱚᱣᱟ ᱫᱚ ᱛᱤᱥ ᱜᱮ ᱦᱩᱭᱩᱜ ᱠᱟᱱᱟ᱾ ᱞᱮᱠᱤᱱ ᱚᱸᱰᱮ ᱠᱷᱚᱱᱟᱜ ᱵᱟᱲᱟᱭᱚᱜ ᱠᱟᱱᱟ ᱱᱚᱣᱟ ᱫᱚ ᱠᱳᱱᱳ ᱢᱟᱨᱮ ᱡᱤᱱᱤᱥ ᱠᱟᱱᱟ ᱟᱨ ᱱᱚᱣᱟ ᱠᱩᱢᱩᱴ ᱠᱚ ᱥᱟᱨᱦᱟᱣ ᱠᱚᱣᱟ᱾ ᱟᱠᱚ ᱵᱷᱤᱛᱨᱤ ᱨᱮ ᱡᱩᱫᱤ ᱥᱤᱢᱤᱛ ᱠᱟᱛᱮ ᱱᱚᱝᱠᱟ ᱵᱟᱭ ᱛᱟᱦᱮᱸ ᱠᱚᱜ ᱛᱟᱦᱮᱸᱫ, ᱛᱮᱦᱮᱧ ᱦᱟᱹᱨᱤᱡ ᱱᱚᱣᱟ ᱠᱩᱢᱩᱴ ᱫᱚ ᱱᱚᱝᱠᱟ ᱪᱚᱨᱦᱚ ᱟᱨ ᱠᱮᱴᱮᱡ ᱫᱚ ᱵᱟᱭ ᱛᱟᱦᱮᱸ ᱠᱚᱜᱼᱟ ᱦᱩᱱᱟᱹᱝ᱾ ଯୋଉଟାକି 30 ଲିଟର ଘିଅ ଏଥିରେ ପଡ଼ିପାରିବ, ତାର ମଧ୍ୟ ଆୟୋଜନ ହେଉଛି, ଆପଣମାନେ ଉପଭୋଗ କରିପାରିବେ ଏବଂ ଘିଅ ଦକ୍ଷିଣା ମଧ୍ୟ ଦେଇପାରିବେ। ତ ସମସ୍ତ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ନିମନ୍ତ୍ରଣ ରହିଲା, ଆଗାମୀ 22 ତାରିଖ ସୋମବାର ସନ୍ଧ୍ୟାବେଳେ ସାରସକଣା ଯାଇ ମନ୍ଦିର ପ୍ରାଙ୍ଗଣରେ ପୂଜା ଅର୍ଚ୍ଚନାରେ ସାମିଲ ହେବା ସହିତ ଘିଅ ଦାନ କରିକି ବଡ଼ ଦୀପରେ ଆପଣମାନେ ସାମିଲ ହୁଅନ୍ତୁ ଏବଂ ଅଯୋଧ୍ୟାରେ ଯେଉଁ କାର୍ଯ୍ୟକ୍ରମ ହେଉଛି ସେ ଯାକ ଆମ ଅଞ୍ଚଳରେ ପାଳନ କରିବା ପାଇଁ ସମସ୍ତ ଭାଇ ଭଉଣୀମାନଙ୍କୁ ଶେଷରେ ଆଉ ଥରେ ହୃଦୟରୁ ଆମନ୍ତ୍ରଣ କରୁଛି, ନିମନ୍ତ୍ରଣ କରୁଛି। ଯଦି ଯାଇପାରିବେ ନାହିଁ, ନିଜ ଘର ପ୍ରାଙ୍ଗଣରେ 5ଟି ଦୀପ ଯାଇକି ଜାଳିକି ଆମକୁ ସମର୍ଥନ ଜଣାନ୍ତୁ। ତ ᱥᱟᱱᱟᱢ ᱵᱚᱭᱦᱟ ᱢᱤᱥᱤ ᱠᱚ, ᱟᱜᱟᱢ ᱥᱳᱢᱵᱟᱨ ᱦᱤᱞᱳᱜ 22 ᱛᱟᱹᱨᱤᱠᱷ ᱟᱹᱭᱩᱵ ᱵᱮᱲᱟ ᱱᱤᱡᱮ ᱚᱲᱟᱜ ᱠᱚᱨᱮ ᱫᱷᱩᱯ ᱠᱚ ᱫᱤᱯ ᱠᱚ ᱡᱩᱞ ᱠᱟᱛᱮ ᱥᱟᱶᱛᱮ ᱡᱩᱫᱤ ᱨᱟᱹᱥᱠᱟᱹ ᱨᱚᱢᱚᱡᱽ ᱨᱮ ᱥᱮᱞᱮᱫ ᱥᱟᱱᱟᱭᱮᱫ ᱯᱮᱭᱟ, 22 ᱛᱟᱹᱨᱤᱠᱷ ᱟᱹᱭᱩᱵ ᱵᱮᱲᱟ ᱥᱟᱨᱚᱥᱠᱚᱬᱟ ᱨᱮᱭᱟᱜ ᱡᱚᱜᱚᱱᱱᱟᱛᱷ ᱢᱚᱱᱫᱤᱨ, ᱥᱤᱵ ᱢᱚᱱᱫᱤᱨ ᱥᱟᱶᱛᱮ ᱵᱟᱡᱟᱨ ᱛᱟᱞᱟ ᱨᱮ ᱢᱤᱫᱴᱟᱝ ᱢᱟᱨᱟᱝ ᱫᱤᱯ ᱡᱟᱦᱟᱸ ᱪᱮ 30 ᱞᱤᱴᱟᱨ ᱢᱤᱫ ᱫᱷᱟᱣ ᱨᱮ ᱜᱷᱤᱭᱟᱹ ᱫᱟᱲᱮᱭᱟᱜᱼᱟ, ᱚᱱᱠᱟᱱᱟᱜ ᱵᱮᱵᱚᱥᱛᱷᱟ ᱡᱟᱦᱟᱸ
ଜ୍ଞାପନ କରୁଛି। ପ୍ରିୟ ବନ୍ଧୁମାନେ, ଆପଣମାନେ ଜାଣିଥିବେ ଆମ ଏ ଅଞ୍ଚଳର ସବୁଠୁ ଆନନ୍ଦଦାୟକ ପର୍ବ ହେଲା ମକର ପର୍ବ। ସେଇ ମକର ପର୍ବକୁ ଆହୁରି ସରସ ସୁନ୍ଦର କରିବା ପାଇଁ ଏ ଉଡ଼ାର ଆୟୋଜନ। ତେବେ ଆଜିର ଏଇ ଉଡ଼ାର ଆୟୋଜନ ତ ମା ଭୈରବୀ ସ୍ପୋର୍ଟିଂ କ୍ଲବ କରିଛି।
ଆଗକୁ ବଢ଼ାଇ ନେବେ।
ଧନ୍ୟବାଦ। ପ୍ରିୟ ବନ୍ଧୁଗଣ, ଆଜିର ଏହି ମକର ଉଡ଼ା ଉତ୍ସବରେ
ସେଲଟେକ୍ସ ଅଫିସର ସହଦେବ ବେଶ୍ରା ମହୋଦୟଙ୍କୁ ଆମେ ପାଇ ଭକ୍ତି।
ପ୍ରାଣ ପ୍ରତିଷ୍ଠା ଦିବସରେ ସମସ୍ତ ଭାଇ ଭଉଣୀମାନେ ନିଜ ନିଜ ଘରେ 5ଟି ଲେଖାଏଁ ଦୀପ ପ୍ରଜ୍ୱଳନ କରିବେ ଏବଂ ନିକଟରେ ଥିବା ମନ୍ଦିରରେ ମଧ୍ୟ ଦୀପ ପ୍ରଜ୍ୱଳନ କରିବେ। ସାରସକଣାରେ ଥିବା ଜଗନ୍ନାଥ ମନ୍ଦିର ସହିତ ଶିବ ମନ୍ଦିର ଏବଂ ବଜାର ମଧ୍ୟରେ ଗୋଟେ ବଡ଼ ଦୀପ, ଯେଉଁଟାକି 30 ଲିଟର ଘିଅ ପଡ଼ିପାରିବ, ତାର ମଧ୍ୟ ଆୟୋଜନ ହେଉଛି, ଆପଣମାନେ ଉପଭୋଗ କରିପାରିବେ ଏବଂ ଘିଅ ଦକ୍ଷିଣା ମଧ୍ୟ ଦେଇପାରିବେ। ତ ସମସ୍ତ ଭାଇ ଭଉଣୀମାନଙ୍କୁ ମୋ